ମତଦାନକୁ ଆଉ ମାତ୍ର 2 ଦିନ ରହିଥିବା ବେଳେ ଏବେ ବି ଅନ୍ଧକାର ମଧ୍ୟରେ ରହିଛନ୍ତି ଗଣମାଧ୍ୟମ ଓ ଭୋଟର। ବୌଦ୍ଧ ଜିଲ୍ଲାରେ କିପରି ଚାଲିଛି ନିର୍ବାଚନ ପ୍ରସ୍ତୁତି, କ'ଣ ରହିଛି ବ୍ୟବସ୍ଥା, ଭୋଟରମାନଙ୍କ ପାଇଁ ରହିଥିବା ସୂଚନା ନେଇ କାହା ପାଖରେ କିଛି ସୂଚନା ନାହିଁ। ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅନ୍ଧକାର ମଧ୍ୟରେ ରଖି ଚଳାଇଛି ନିର୍ବାଚନ ପ୍ରସ୍ତୁତି। କେବଳ କାଗଜପତ୍ରରେ ଚାଲିଛି ନିର୍ବାଚନ ପରିଚାଳନାର ସଫଳତାର କାହାଣୀ। କିନ୍ତୁ ବାସ୍ତବରେ ଦେଖିଲେ ନିର୍ବାଚନ ପରିଚାଳନାରେ ଜିଲ୍ଲା ପ୍ରଶାସନ ଆଣ୍ଠେଇ ପଡ଼ିଥିବା ଲକ୍ଷ୍ୟ କରାଯାଉଛି। ସଚେତନତା କାର୍ଯ୍ୟକ୍ରମ ନା ଜିଲ୍ଲାରେ କିଛି ହେଲା ନାହିଁ। ଜିଲ୍ଲାରେ ନା ହେଉଛି ସଠିକ୍ ପରିଚାଳନା, ନା ମିଳୁଛି ସୂଚନା। ଯଦି ଅଳ୍ପ କିଛି ସୂଚନା ଡିଆଇପିଆରଙ୍କ ମାଧ୍ୟମରେ ଗଣମାଧ୍ୟମକୁ ଦିଆଯାଉଛି। ବୌଦ୍ଧରେ ନିର୍ବାଚନ ପରିଚାଳନାରେ ଅନେକ ବିଭ୍ରାଟ ଦେଖାଦେଇଛି। ନିର୍ବାଚନ ନାମରେ କୋଟି କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚ ହେଉଛି। ନିର୍ବାଚନ ପରିଚାଳନାରେ ଯେପରି କୌଣସି ତ୍ରୁଟି ରହିବ ନାହିଁ, ସେଥିପାଇଁ ଦୀର୍ଘ ମାସ ପୂର୍ବରୁ ପ୍ରସ୍ତୁତି ହୋଇ ଏ ସମ୍ପର୍କରେ ବାରମ୍ବାର ସମୀକ୍ଷା ମଧ୍ୟ କରାଯାଉଅଛି। ପୂର୍ବ ନିର୍ବାଚନଗୁଡ଼ିକରେ ନିର୍ବାଚନ କାର୍ଯ୍ୟ ଓ ଏହାର ସୁବ୍ୟବସ୍ଥାକୁ ନେଇ ପ୍ରସ୍ତୁତି ପୂର୍ବରୁ ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ହୋଇଥିବା ବେଳେ ଏଥର ନିର୍ବାଚନରେ ସେଥିରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇଛି। ନିର୍ବାଚନ ସମ୍ପର୍କିତ ତାଲିମ ହେଉ କି ଇଭିଏମ୍ ପ୍ରଦର୍ଶନ ଆଦି ସବୁ କାର୍ଯ୍ୟକ୍ରମରୁ ଗଣମାଧ୍ୟମକୁ ଦୂରରେ ରଖାଯାଇଛି। ନିର୍ବାଚନ ସମୟରେ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଏସ୍ପିଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ 5ରୁ 6 ଥର ଅନୁଷ୍ଠିତ ହୋଇଥାଏ। ଜିଲ୍ଲା ନିର୍ବାଚନ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜିଲ୍ଲାପାଳ ଏବଂ ଏସ୍ପି ସାମ୍ବାଦିକମାନଙ୍କୁ ସୂଚନା ଦେଇଥାନ୍ତି। ଅନ୍ୟ ଜିଲ୍ଲାରେ ଏହି ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ବୌଦ୍ଧ ଜିଲ୍ଲା ପ୍ରଶାସନ ନୀରବ ରହିଛି। ଫଳରେ ସାଧାରଣ ଭୋଟର ଗଣମାଧ୍ୟମ ମାଧ୍ୟମରେ କୌଣସି ସୂଚନା ନ ପାଇ ଅନ୍ଧକାର ମଧ୍ୟରେ ରହିଛନ୍ତି। ନିର୍ବାଚନରେ ବ୍ୟବହାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ଗାଡ଼ି ମଟର ଆସି ଜିଲ୍ଲାରେ ପହଞ୍ଚିଛି ଓ ଆହୁରି ଅନେକ ଗାଡ଼ି ଆସିବାରେ ଲାଗିଛି। ଗାଡ଼ିଗୁଡ଼ିକ ଜିଲ୍ଲା ଷ୍ଟାଡିୟମଠାରେ ରଖାଯାଇଥିବା ବେଳେ ଗାଡ଼ି ଚାଳକମାନେ ସେଠାରେ ରହୁଛନ୍ତି। ହେଲେ ଷ୍ଟାଡିୟମ ପରିସରରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗାଡ଼ି ଚାଳକମାନେ ରୋଷେଇ ଓ ପିଇବା ପାଇଁ ପାଣି ଡହକଳ ବିକଳ ହେଉଥିବାର ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପାନୀୟ ଜଳର ବ୍ୟବସ୍ଥା ନଥିବା ନେଇ ଗାଡ଼ି ଚାଳକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଷ୍ଟାଡିୟମ ପରିସରରେ ଥିବା ପାଣି ଏତେ ଲୋକଙ୍କ ଶୋଷ ମେଣ୍ଟାଇବା କଷ୍ଟକର ହୋଇପଡ଼ିଛି। ଗାଡ଼ି ଚାଳକଙ୍କ ସମସ୍ୟାକୁ ଆଖି ଆଗରେ ରଖି ପାନୀୟ ଜଳ ବ୍ୟବସ୍ଥା କରାଯିବାକୁ ଦାବି ହେଉଛି। ପ୍ରଦୀପଙ୍କ ଗଡ ଭାଙ୍ଗିବ କି ଏଥର? ନବୀନଙ୍କ ଯାଦୁ ଚାଲିବ ନା ମାତ୍ ଦେବ ମୋଦିଙ୍କ ଯାଦୁ? ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଦୀପ କୁମାର ଅମାତ 2000 ମସିହାରୁ ଲଗାତାର ଭାବରେ ଜିତି ଆସୁଛନ୍ତି। ରାଜନୀତିରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତାକୁ ବିରୋଧୀ କରିପାରିବେ କି ଫେଲ୍? ବିଜେଡିରେ ବିଦ୍ରୋହ ଦେଖାଦେଇନଥିବା ବେଳେ ବିଜେପିରେ ବରିଷ୍ଠ ପୁରୁଖା ନେତାଙ୍କ ଦେଖା ମିଳୁନାହିଁ। ଅନ୍ୟପକ୍ଷରେ କଂଗ୍ରେସରେ ନୂତନ ଉତ୍ସାହ ଦେଖାଦେଇଛି। 30 ବର୍ଷ ପରେ କଂଗ୍ରେସ ଦଳ ନବ ମିଶ୍ରଙ୍କୁ ପୁଣି ଥରେ ଟିକେଟ୍ ଦେଇଛି। ବିଜେଡିରେ ଲଗାତାର ଭାବେ ଟିକେଟ୍ ପାଇ ଆଉ ଥରେ ଛିଡ଼ା ହୋଇଛନ୍ତି ପ୍ରଦୀପ ଅମାତ। ବିଜେପି ପକ୍ଷରୁ ଚଳିତ ନିର୍ବାଚନରେ ସୁଶାନ୍ତଙ୍କ ବଦଳରେ ସାନ ଭାଇ ସରୋଜଙ୍କୁ ଟିକେଟ୍ ଦିଆଯାଇଛି। ଭୋଟରଙ୍କ ସମ୍ମୁଖରେ ରହିଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଭୋଟରଙ୍କ ମଧ୍ୟରେ ନିର୍ବାଚନ ନେଇ ବିଶେଷ ଉତ୍ସାହ ଦେଖିବାକୁ ମିଳୁନଥିବା ବେଳେ ଭୋଟରଙ୍କ ନୀରବତା ପ୍ରାର୍ଥୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା 20 ତାରିଖରେ ନିର୍ବାଚନ ହେବ। ମତଦାନ ଦିନକୁ ରହିଲା ଆଉ ମାତ୍ର 2 ଦିନ। ଏବେ ଜୋରଦାର ଚାଲିଛି ପ୍ରଚାର ପର୍ବ। ମାଳମାଳ ପ୍ରସଙ୍ଗର ଗ୍ୟାରେଣ୍ଟି ସହ ଭୋଟରଙ୍କ ଆସ୍ଥା ଭାଜନ ହେବାକୁ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି ସବୁ ପ୍ରାର୍ଥୀ। ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର 6 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ହେଲେ ଏଠାରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି। ଏହି ଆସନରୁ ଷଷ୍ଠ ଥର ପାଇଁ ଜିତିବାକୁ ପ୍ରଦୀପ ଅମାତ ଆଶାବାଦୀ ଅଛନ୍ତି। ତାଙ୍କ ପାଇଁ ପତ୍ନୀ ଓ ପୁଅ ଘର ଘର ଯାଇ ପ୍ରଚାର କରୁଛନ୍ତି। ବିଜେଡି ପାଇଁ ଏହି ଆସନ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଏଥର ବିଜେପି ଓ କଂଗ୍ରେସ ଏହି ଆସନ ବିଜେଡି ଠାରୁ ଛଡ଼ାଇ ନେବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ସେହିପରି ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଥିବା ସରୋଜ ପ୍ରଧାନଙ୍କର ନିର୍ବାଚନ ପରିଚାଳନାରେ ବିଶେଷ ଅଭିଜ୍ଞତା ରହିଛି। ପତ୍ନୀ ତଥା ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ବଡ଼ ଭାଇ ସୁଶାନ୍ତ ପ୍ରଧାନ ମଧ୍ୟ ସରୋଜକୁ ଜିତାଇବା ପାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ନବକୁମାର ମିଶ୍ର 2019 ପରଠାରୁ ଜିଲ୍ଲା ସଭାପତି ଭାବରେ ଜିଲ୍ଲାରେ ସଂଗଠନ କରି ଆସୁଛନ୍ତି। ନବ ମିଶ୍ରଙ୍କ ପାଇଁ ତାଙ୍କ ପତ୍ନୀ ଓ ପୁଅ ପ୍ରଚାରରେ ସାମିଲ ହୋଇଛନ୍ତି। ସେହିପରି ଇଣ୍ଡିଆନ୍ ସିଟିଜେନ୍ ପାର୍ଟିରୁ ଷଷ୍ଠ କୁମାର ପୁରୋହିତ, ସ୍ୱାଧୀନ ପ୍ରାର୍ଥୀ ଭାବରେ ସୋମନାଥ ପୁରୋହିତ, ଓ ପ୍ରଦୀପ ସାହୁ ନିର୍ବାଚନ ଲଢୁଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ କ୍ଷେତ୍ର ହୋଇଥିବା ବେଳେ ସମସ୍ତ ପ୍ରାର୍ଥୀ ଜିତିବା ନେଇ ଆଶାବାଦୀ ରହିଥିବା ବେଳେ କିଏ ମାରିବ ବାଜି, ତାହା ଫଳାଫଳ ଘୋଷଣା ପରେ ଜଣାପଡ଼ିବ। ବୌଦ୍ଧ ଜିଲ୍ଲାରେ ଦୁଇ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଜିଲ୍ଲାର ଭୋଟରମାନେ ବିଧାନସଭା ସହିତ କନ୍ଧମାଳ ଲୋକସଭା ଆସନ ପାଇଁ ନିଜ ମତ ସାବ୍ୟସ୍ତ କରିବେ। ଆସନ୍ତା 20 ତାରିଖ ଦିନ ମତଦାନ ଅନୁଷ୍ଠିତ ହେବାକୁ ଥିବା ବେଳେ ଜିଲ୍ଲାରେ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନାରେ ନିୟୋଜିତ କର୍ମଚାରୀମାନେ ଆବଶ୍ୟକ ସାମଗ୍ରୀ ନେଇ ମତଦାନ କେନ୍ଦ୍ରକୁ କାଲିଠାରୁ ଯିବା ଆରମ୍ଭ କରିବେ। ବୌଦ୍ଧ ପଞ୍ଚାୟତ କଲେଜ ପରିସର ମଧ୍ୟରେ ଜିଲ୍ଲା ନିର୍ବାଚନ ନିୟନ୍ତ୍ରଣ କକ୍ଷ ସ୍ଥାପିତ ହୋଇଛି। କର୍ମଚାରୀମାନଙ୍କୁ ଇଭିଏମ୍, ଭିଭିପାଟ୍ ଏବଂ ନିର୍ବାଚନୀ ସାମଗ୍ରୀ କଲେଜ ପରିସର ମଧ୍ୟରେ ଯୋଗାଇ ଦିଆଯିବ। ଏହା ଯେପରି ତ୍ରୁଟିଶୂନ୍ୟ ଓ ସୁରୁଖୁରୁରେ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ଆଜି ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଜେ ସୋନାଲ, ଅତିରିକ୍ତ ଜିଲ୍ଲାପାଳ ତଥା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସର ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ତଥା ବୌଦ୍ଧ ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସର ପ୍ରଭାସ ଚନ୍ଦ୍ର ଦଣ୍ଡସେନା ପ୍ରମୁଖ ଉପସ୍ଥିତ ରହି ମକଡ୍ରିଲ୍ କରାଯାଇଥିଲା। ଭୋଟଦାନ ପାଇଁ ଜିଲ୍ଲାରେ ସମୁଦାୟ 411 ଗୋଟି ମତଦାନ କେନ୍ଦ୍ର ହୋଇଥିବା ବେଳେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁ 194 ଓ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ 217 ଗୋଟି ମତଦାନ କେନ୍ଦ୍ର କରାଯାଇଅଛି। ସେଥିମଧ୍ୟରୁ 50ଟି ଆଦର୍ଶ ମତଦାନ କେନ୍ଦ୍ର ରୂପେ ପ୍ରସ୍ତୁତ କରାଯାଇଛି। 40ଟି ସଖୀ ମତଦାନ କେନ୍ଦ୍ର ରହିଥିବା ବେଳେ ଚାରୋଟି ଯୁବ ମତଦାନ କେନ୍ଦ୍ର, ଗୋଟିଏ ଭିନ୍ନକ୍ଷମ ମତଦାନ କେନ୍ଦ୍ର ରୂପେ ପ୍ରସ୍ତୁତ କରାଯାଇଛି। ଜିଲ୍ଲାରେ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଦୁଇଟି ମତଦାନ କେନ୍ଦ୍ରକୁ ଇକୋ ଫ୍ରେଣ୍ଡଲି ଓ ଦୁଇଟି ମତଦାନ କେନ୍ଦ୍ରକୁ ଏଥନିକ୍ ଥିମ୍ ଅର୍ଥାତ୍ ସାଂସ୍କୃତିକ ବୈଭବ ପ୍ରତୀକ ଭାବେ ପ୍ରସ୍ତୁତ କରାଯାଇଛି। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ପାଳିତ ହୋଇଛି। ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡକ୍ଟର ବିକେ ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର ଯୋଗ ଦେଇଥିଲେ। ବିଶ୍ୱ ଉଚ୍ଚ ରକ୍ତଚାପ ଦିବସରେ ଚିନ୍ତା ବଢ଼ାଇଛି ଛୋଟ ପିଲାଙ୍କ ମଧ୍ୟରେ ଦେଖାଦେଇଥିବା ଉଚ୍ଚ ରକ୍ତଚାପ ସମସ୍ୟା। ବିଶେଷଜ୍ଞଙ୍କ କହିବା ଅନୁସାରେ ସାରା ବିଶ୍ୱରେ 3%ରୁ 6% ଶିଶୁ ଓ କିଶୋରଙ୍କ ମଧ୍ୟରେ ଉଚ୍ଚ ରକ୍ତଚାପ ପରି ସମସ୍ୟା ଦେଖିବାକୁ ମିଳୁଛି। ଆଉ ଏଥିପାଇଁ ବଦଳୁଥିବା ଜୀବନଶୈଳୀକୁ ଦାୟୀ କରାଯାଇଛି। ଅସ୍ୱାଭାବିକ ହୃତ୍ସ୍ପନ୍ଦନ, ମୁଣ୍ଡବ୍ୟଥା ଓ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବାକୁ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ସେହିପରି ଚାପଗ୍ରସ୍ତ ପରିବେଶ ଓ ଖାଦ୍ୟପେୟରେ ସନ୍ତୁଳନ ନ ରଖିବା ବି ଏହାର କାରଣ। ତେଣୁ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଡକ୍ଟର ପରାମର୍ଶ ଦେଇଛନ୍ତି। ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର, ବରିଷ୍ଠ ମେଡିସିନ ବିଶେଷଜ୍ଞ ଡକ୍ଟର ଶୈଳେଶ ଧଳ ଅତିଥି ଭାବେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ କର୍ମୀମାନେ ଯୋଗ ଦେଇଥିଲେ। କଣ୍ଟାମାଳ ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁସାରେ କଣ୍ଟାମାଳ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ସିମଲିଜୋରା ଜଙ୍ଗଲ ନିକଟରେ ଚଢ଼ାଉ କରି 129 ଲିଟର ବିୟର ଜବତ କରିଥିବା ବେଳେ ଘଟଣାରେ ସିମଲିଜୋରା ଗ୍ରାମରେ ନୀଳାଚଳ ଘିବଲାଙ୍କୁ ଗିରଫ କରିଛି। ସେହିପରି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଘଣ୍ଟାପଡ଼ା ଗ୍ରାମରୁ 125 ଲିଟର ବିୟର ଜବତ କରିଥିବା ବେଳେ ଘଟଣାରେ ଘଣ୍ଟାପଡ଼ା ଗ୍ରାମର ଦେବାଶିଷ ଦାସ, ଗ୍ରାମର ନୀଳାଚଳ ଘିବଲାଙ୍କୁ ଗିରଫ କରାଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।